ଖୁବଶୀଘ୍ର ଶ୍ରୀମନ୍ଦିରରେ ବନ୍ଦ ହେବ ପଲିଥିନ ଓ ପ୍ଲାଷ୍ଟିକ। ବିଳମ୍ବରେ ହେଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନେଇଛି ଏଭଳି ଚରମ ନିଷ୍ପତ୍ତି। ଏଣିକି ପଲିଥିନ ଓ ପ୍ଲାଷ୍ଟିକ ବଦଳରେ କାଗଜ ବ୍ୟାଗ, କଟନ ବ୍ୟାଗ, ଭୋଗେଇ, ବାଉଁଶ ଓ କାଠ ଚାଙ୍ଗୁଡ଼ିରେ ଭକ୍ତମାନେ ଫୁଲ ଓ ଭୋଗ ନେଇକି ଯିବାକୁ ବିଭିନ୍ନ ସେବାୟତ ନିଯୋଗ ଓ ଭକ୍ତ ସମାଜକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଏନେଇ ଶ୍ରୀମନ୍ଦିର ଗ୍ରୁପର ସାମାଜିକ ଗଣମାଧ୍ୟମରେ ନିବେଦନ କରିଛନ୍ତି। ତେବେ ନୂଆବର୍ଷ ଆରମ୍ଭରୁ ଏହାକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ଶ୍ରୀମନ୍ଦିର ଭିତରେ ପରିଷ୍କାର ଓ ସ୍ୱଚ୍ଛତା ଆଣିବାକୁ ଏହି ପ୍ରୟାସ ପୁନର୍ବାର ଆରମ୍ଭ ହୋଇଛି। ସେପଟେ ମହାପ୍ରସାଦ ନେବାକୁ ହେଲେ ଭକ୍ତମାନେ ମାଟି ପାତ୍ର ସହ ଭୋଗେଇ ଓ ଝୋଟରେ ନିର୍ମିତ ବ୍ୟାଗ୍ ପାଇଁ ବିଭିନ୍ନ ସଂସ୍ଥା ସହ ଆଲୋଚନା କରାଯାଇଛି। ଅନ୍ୟପଟେ ପୁରୀବାସୀ ମହାପ୍ରସାଦ ନେବା ପାଇଁ ନିଜ ନିଜ ଘରୁ ଟିଫିନ୍ ଆଣିବା ସହ ବହିରାଗତ ଭକ୍ତମାନେ ମହାପ୍ରସାଦ ମାଟି ପାତ୍ରରେ ନେବାକୁ ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର କହିଥିବା ବେଳେ ଖୁବଶୀଘ୍ର ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ କର୍ତ୍ତବ୍ୟରତ ଜେଟିପିମାନେ ପଲିଥିନ ଓ ପ୍ଲାଷ୍ଟିକକୁ ଯାଞ୍ଚ କରିବେ ବୋଲି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ପରିବେଶକୁ ସନ୍ତୁଳନ ଏବଂ ମହାପ୍ରସାଦର ମାନ ମାନେ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଯେଉଁ ଫୁଲ ପୁଷ୍ପ ଇତ୍ୟାଦି ପଲିଥିନରେ ଯାଉଛି, ଏଇଟା ମହାପ୍ରଭୁଙ୍କ ପାଖରେ ଗୋଟେ ଭଲ ଭାବରେ ପହଞ୍ଚୁ, ଏକୁ ଦୃଷ୍ଟିରେ ରଖିକିରି ମୁଖ୍ୟ ପ୍ରଶାସକ ଗୋଟେ ଅନୁରୋଧ ମଧ୍ୟ ସମସ୍ତଙ୍କୁ ପୁନର୍ବାର ସେ ଗୋଟେ ଅନୁରୋଧ କରିଛନ୍ତି ଯେ ପଲିଥିନ ମୁକ୍ତ ଡିସେମ୍ବର 31କୁ ଆମେ ସମ୍ପୂର୍ଣ୍ଣ ଭାବରେ ପଲିଥିନ ମୁକ୍ତ କରିବୁ ଶ୍ରୀମନ୍ଦିର ଏବଂ ଚାରି ଗେଟ୍ରୁ ମଧ୍ୟ ତାକୁ ବାରଣ କରାଯିବାର ଆମେ ଯୋଜନା ରଖାଯାଇଛି।
ମୁଁ ମନ୍ଦିର ପ୍ରଶାସନ ସହିତ କଥା ହେଇଥିଲି, ତାଙ୍କୁ ଅନୁରୋଧ କରିଥିଲି ତାଙ୍କର ଯେଉଁ ଜେଟିପି ଅଛନ୍ତି ସେମାନେ ତାଙ୍କୁ ଅଥରାଇଜ୍ କରନ୍ତୁ, ସେମାନେ ତାକୁ ସିଜ୍ କରିପାରିବେ ଏବଂ ସେମାନେ ଯଦି ଆମକୁ ସେଟା ଦେବେ ଆମେ ତାର ଡିସ୍ପୋଜାଲ ବ୍ୟବସ୍ଥା କରିବୁ।
4 ବର୍ଷ ପୂର୍ବରୁ ଯଥା ଗତ 2020ରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ପଲିଥିନ ଓ ପ୍ଲାଷ୍ଟିକ ଶ୍ରୀମନ୍ଦିର ଭିତରେ ବ୍ୟାନ୍ କରିବା ଓ ଏହାକୁ ନେଇ ଜରିମାନା ଆଦାୟ କରିବା ବୋଲି ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ 4 ବର୍ଷ ପରେ ଏହାକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇନାହିଁ ଶ୍ରୀମନ୍ଦିର ପ୍ରଶାସନ। ଶୁଣନ୍ତୁ, ଗତ 2020 ମସିହାରେ ଶ୍ରୀମନ୍ଦିରରୁ ପଲିଥିନ ଓ ପ୍ଲାଷ୍ଟିକ ବନ୍ଦ କରିବା ନେଇ ଛତିଶା ନିଯୋଗ ବୈଠକରେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର କ'ଣ କହିଥିଲେ।
ପ୍ଲାଷ୍ଟିକର ଯାହା ବ୍ୟାନ୍ ଆମେ କରିବାକୁ ଚାହୁଁଛୁ, ପଲିଥିନର complete ban inside the temple, complete ban of ଏଇ ଟାର୍ପଲିନ୍ ଏସବୁ ଯାହା ୟୁଜ୍ ହେଉଛି, ସେ ପାଇଁ ଆମ ସମସ୍ତଙ୍କୁ ସହଯୋଗ କରିବେ, କ୍ୟୁଁକି ଏଇଟା ଗୋଟେ ଆମର ବ୍ୟବହାରରେ ଗୋଟେ ଚେଞ୍ଜ ଆସିବାର ଅଛି। ଆମେ ଆୱେରନେସ୍ ବି କ୍ରିଏଟ୍ କରିବୁ और ଆମର ଆଶା ଅଛି କି ସମସ୍ତେ ଆମକୁ ସହଯୋଗ କରିବେ, ଯେମିତିକି ଏଟାକୁ ସମସ୍ତେ ଲାଗୁ କରିପାରିବେ। ବଟ୍ ଆମର ଚେଷ୍ଟା ରହିବ କି 1 ତାରିଖରୁ ଯେମିତିକି କମ୍ପ୍ଲିଟଲି ପ୍ଲାଷ୍ଟିକର ଆଇଟମ୍ସ ଯାହା ଅଛି, କ୍ୟାରି ବ୍ୟାଗ୍ସ ଅଛି, ଏବେ ବି କ୍ୟାରି ବ୍ୟାଗ୍ ୟୁଜ୍ ହେଇଯାଉଛି ପ୍ଲାଷ୍ଟିକର ଭିତରେ, ସେସବୁ ଆଇଟମ୍ ଗୁଡ଼ାକୁ ଆମେ ମେନଲି କ୍ୟାରି ବ୍ୟାଗ୍ସର ଯାହା ଆମର ପ୍ରୋବ୍ଲେମ୍ ଅଛି।
ତେବେ ନିଜ ନିଷ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ କାହିଁକି କାର୍ଯ୍ୟକାରୀ କରିନାହିଁ, ଏନେଇ ଶ୍ରୀମନ୍ଦିର ପ୍ରଶାସନର ଅପାରଗତା ଉପରେ ପ୍ରଶ୍ନ ଉଠାଇଛନ୍ତି ଛାମୁ ଖୁଣ୍ଟିଆ ନିଯୋଗର ସଭାପତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ।
ଶୁଣନ୍ତୁ, 4 ବର୍ଷରେ ହେଇପାରିଲାନି ବୋଲି ମୁଁ କହିବିନି। କହିବି ଯେ ବର୍ତ୍ତମାନକୁ ମନ୍ଦିର ପ୍ରଶାସକ ଯେଉଁ ମିଟିଂ କରି ଯେଉଁ ପଦକ୍ଷେପ ନେଉଛି, ତାକୁ ଦୃଢ଼ ଭାବରେ କଡ଼ା ହିସାବରେ ନେବା ଦରକାର। ଆଜି କହିଦେଇ କାଲି ଶୋଇପଡ଼ିବା ଯୋଗୁଁ ଆଜି ଏଇ ପ୍ରକାର ବସି ଆସିଛି। 4 ବର୍ଷ ପଳେଇଲାଣି, 4 ଘଣ୍ଟା ଯାଇନଥାନ୍ତା, 4ଟା ଯାକ ଗେଟ୍ରେ ମନା କରିଥାନ୍ତେ ଯେ କୌଣସି ବ୍ୟକ୍ତି ଯଦି ମନ୍ଦିର ଭିତରକୁ ପଲିଥିନ୍ ନେବ ତାକୁ ଜୋରିମାନା ହେବ। କିମ୍ବା ଶୁଣନ୍ତୁ, ଜୋରିମାନା 1000 ଟଙ୍କା ହେଉ କି 12,000 ଟଙ୍କା ହେଉ, ଜୋରିମାନା ହେବ। ଏବଂ ମନ୍ଦିର ଭିତରେ ଯଦି କୌଣସି ବ୍ୟକ୍ତି ଯଦି ପଲିଥିନ୍ ତାର ବିକ୍ରି କରୁଥିବ ସାମାନ, ତାକୁ ବି ବ୍ୟାନ୍ କରାଯିବ। ଆଉ 4 ବର୍ଷ ଚୁପଚାପ ବସିଥିଲେ, ଏବେ ନିଦ ଭାଙ୍ଗି ଯାଇଛି।
ଦେଖନ୍ତୁ ଆଜ୍ଞା, ପ୍ରଶାସନ ଆପଣ ଦେଖିଥିବେ ଏମିତି ଅନେକ ନିୟମ କରୁଛନ୍ତି ଆଉ ନିୟମ ନିଜେ ହିଁ ଭାଙ୍ଗୁଛନ୍ତି ବା ନିୟମକୁ ନିଜେ କଡ଼ାକଡ଼ି ସେ ନିୟମ ପାଳନ କରୁନାହାନ୍ତି। କାରଣ ହେଉଛି କାରଣ ସେମାନେ ଆଜ୍ଞା ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ବା ସେମାନେ ଗୋଟିଏ ବ୍ୟକ୍ତି ବା କିଛି ଲୋକଙ୍କର ସରକାରୀ ଖୁସି କରିବା ପାଇଁ ସେ ଯୋଜନା ହେଉଛି, କିନ୍ତୁ ପ୍ରକୃତରେ ହିତାଧିକାରୀକୁ ବା ମନ୍ଦିରର ବିକାଶ ହେଉ, ସେବାୟତର ବିକାଶ ହେଉ କି ସାଧାରଣ ଯେଉଁ ଭକ୍ତ, ତାଙ୍କର ସେ ଚିନ୍ତାଧାରା ନାହିଁ। ତାଙ୍କର ଚିନ୍ତାଧାରା ହେଉଛି ପ୍ରଶାସନ କେବଳ କି କେମିତି ଆମେ ସରକାରକୁ ଖୁସି କରିବୁ।
ଶ୍ରୀମନ୍ଦିର ସମେତ ଆନନ୍ଦ ବଜାରରେ ସ୍ୱଚ୍ଛତାକୁ ଆଣିବା ପାଇଁ ଦୀର୍ଘ 4 ବର୍ଷ ତଳୁ ପଲିଥିନ ଓ ପ୍ଲାଷ୍ଟିକ ବ୍ୟାନ୍ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହା ଏଯାବତ୍ କାର୍ଯ୍ୟକାରୀ ହୋଇନାହିଁ। ତେବେ ନୂଆ ବର୍ଷରୁ ଏହି ନିଷ୍ପତ୍ତି କଡ଼ାକଡ଼ି ହେଉଛି ନା ପୁଣି ନିଷ୍ପତ୍ତି କେବଳ ନିଷ୍ପତ୍ତିରେ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।